ଜିନ୍ଦାବାଦ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ଗ୍ରାମର କୃଷି କର୍ମଚାରୀ କୌଣସି ଦିନ ଗ୍ରାମକୁ ନ ଆସିବାକୁ ନେଇ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ନିକଟରେ ଏହାକୁ ନେଇ ପ୍ରଶ୍ନ କରାଯିବାରୁ ସମ୍ପୃକ୍ତ କୃଷି କର୍ମଚାରୀ ଜଣକ ବଡ଼ନଈ ଗ୍ରାମର ଚାଷୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ବାଧ୍ୟ ହୋଇ ଗ୍ରାମବାସୀ ଚମ୍ପୁଆ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିଥିଲେ।
ପଞ୍ଚାୟତରେ ଥିବା ଭିଡବ୍ଲ୍ୟୁ ଚିତ୍ରମଣି ମହାନ୍ତ ଆମକୁ ଦୁର୍ବ୍ୟବହାର କଲେ ଆଉ ତାଙ୍କ ଡ୍ୟୁଟି ସ୍ଥଳକୁ ବି ସେ ଆସନ୍ତି ନାହିଁ। ଏଇ ନେଇକିରି ଆମେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚମ୍ପୁଆଠାରେ ଆମେ ପହଞ୍ଚିଥିଲୁ। କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ମାସ ପାଖାପାଖି ହେବା ପାଇଁ ବସିଲାନି, ତାର କୌଣସି ଆକ୍ସନ୍ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଫଳରେ ଆମେ ଆଜି ଏଠି ଆମରଣ ଅନଶନରେ ବସିଥିଲୁ। କିନ୍ତୁ ଆଜି ଆମର ଯେଉଁ ଦାବି ଗୁଡ଼ା ଥିଲା, ଚାରିଟି ଦାବି ଆମେ ରଖିଥିଲୁ ଯେ ନିୟମିତ ଆମର ଏଠି କୃଷି କର୍ମଚାରୀ ଆମର ପଞ୍ଚାୟତରେ ରହିବା ଏକ ନମ୍ବର ଦାବି, ଦୁଇ ନମ୍ବର ଦାବି। ଏକ ନମ୍ବର ଦାବି ହେଉଛି ଆମର ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁ ଦୁର୍ବ୍ୟବହାର କରିଥିବା ଯେଉଁ ଭିଡବ୍ଲ୍ୟୁଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଥିଲା। ଆଉ ଆମର ଫଳକରେ ସବୁ ଅଫିସରମାନଙ୍କର, କୃଷି ଅଫିସରମାନଙ୍କର ନମ୍ବର, ଫୋନ୍ ନମ୍ବର ରହିବା ଦରକାର ଏବଂ ନୋଟିସ୍ ମାଧ୍ୟମରେ ବିହନ ଫିହନ ଯାହା କିଛି ଆମର ଲୋକଙ୍କୁ ଯାହା ଆସୁଛି, କୃଷି କାର୍ଯ୍ୟକ୍ରମ ଯାହା ବି ହେଉଛି, ଜନସାଧାରଣଙ୍କୁ ନୋଟିସ୍ ମାଧ୍ୟମରେ ପୂର୍ବରୁ ବୈଠକ କରିବା ପୂର୍ବରୁ ଜଣାଇବା, ଏସବୁ ଆମର ଦାବି ଥିଲା। କିନ୍ତୁ ସେସବୁ ସେ ମାନି ନେଇଛନ୍ତି, ସବୁ ଅଫିସ ମାନି ନେଇସାରିଛନ୍ତି। ଆଉ ଖାଲି ଗୋଟେ ଯେଉଁଟା ଆମର ରହୁଛି ତାଙ୍କର ଦୁର୍ବ୍ୟବହାର ଯେଉଁ ଇଏ ନେଇକରି ସେମାନେ ଏଇଟାକୁ ଲିଖିତ ଆକାରରେ ଆମକୁ ସବୁ ଏସବୁ ଦେଉଛନ୍ତି। କିଛି ଦିନ ଇଏ ପରେ ଇନକ୍ୱାରି ତହସିଲଦାର ଆସିଲା ପରେ ସେଟା ନିଷ୍ପତ୍ତି ନିଆଯିବ।
ଅସନ୍ତୋଷ ଥିଲେ, ସେଥିଲାଗି ଯେହେତୁ ସେ ଚାରିଟି ଜିପିରେ ଚାର୍ଜରେ ଅଛନ୍ତି, ସେଇ ଜିପିରୁ ତାଙ୍କୁ ୱିଡ୍ର କରାହେଲା ଏବଂ ତାଙ୍କ ଜାଗାରେ ମାନେ ନୂଆ ଜଣକୁ ଦିଆହେଲା। ସେ ଯାଇକି ମାନେ ଅକ୍ଟୋବର 1ରୁ କାମ କାର୍ଯ୍ୟରେ ଯୋଗ ଦେବେ।
ଏଇ ଘଟଣାଟା ବହୁତ ପୁରୁଣା ହେଇଥିଲା। ଡିପାର୍ଟମେଣ୍ଟ ଯଦି ଚାହିଁଥାନ୍ତା, ପୂର୍ବରୁ ଏ ସମାଧାନ ହେଇପାରିଥାନ୍ତା।
ଯେହେତୁ ଏନକ୍ୱାରି ଆମର ଗୋଟାଏ ଦିନରେ କରାହେଇଥିଲା, ତହସିଲଦାର ନାହାନ୍ତି, ସେ ଯାଇଛନ୍ତି ଟ୍ରେନିଂରେ, ଏନକ୍ୱାରିଟା କମ୍ପ୍ଲିଟ୍ ହେଇପାରିନି। ସେ ତାଙ୍କରି ସେ 20 ତାରିଖରେ ଫେରିଲା ପରେ ଆମେ ତାଙ୍କୁ କହିଥିଲୁ ଯେ ଆମେ ଡିସିସନ୍ କରିବୁ, କିନ୍ତୁ ସେ ବାରମ୍ବାର ଆସି ପୁଣି ଯେଉଁ ଅନଶନରେ ବସିଲେ, ସେଇଥିଲାଗି ଏଇ ଡିସିସନ୍ଟା ନିଆହେଲା।
ତେବେ ଚାଷୀ ଅନଶନ ବସିବାର କେଇ ଘଣ୍ଟା ପରେ ଚମ୍ପୁଆ କୃଷି ବିଭାଗ ତରଫରୁ ତରବରିଆ ଭାବେ ସମ୍ପୃକ୍ତ କର୍ମଚାରୀଙ୍କୁ ସେହି ପଞ୍ଚାୟତରୁ ବଦଳି କରିବା ନେଇ ନିଷ୍ପତ୍ତି ନେବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହାର କରି ନିଆଯାଇଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।